ବେରୁଆବାରୀ ସୋସାଇଟି ମଦୁଆଙ୍କ ଆଡ୍ଡାସ୍ଥଳୀ ପାଲଟିଥିବା ଅଭିଯୋଗ ହେଉଛି। ସୂଚନା ଥାଉ କି, ଆମେ କହୁଛୁ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବେରୁଆବାରୀ ସୋସାଇଟି କଥା। ସୋସାଇଟିରେ ରାଜନୀତି ତିଆରି କରି ସୋସାଇଟି ସଭାପତି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସାହୁ କୃଷକମାନଙ୍କର ଉନ୍ନୟନମୂଳକ ବିକାଶକୁ ବନ୍ଦ କରିବା ସହ ରାଜନୀତି କରୁଥିବା ବେଳେ କିଛି ମଦୁଆକୁ ନେଇ ସୋସାଇଟିରେ ଜୁଲମ କରୁଥିବା ମଧ୍ୟ ଅଭିଯୋଗ ହେଉଛି। ଅଭିଯୋଗ ପରେ ଯେତେବେଳେ ଆମ ରିପୋର୍ଟର ଘଟଣାସ୍ଥଳରେ ପହଞ୍ଚିଥିଲେ, ସୋସାଇଟି ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁ ଯୁକ୍ତିତର୍କ କରି ବାହାରକୁ ଚାଲିଗଲେ। ସବୁଠାରୁ ବଡ଼ କଥା ହେଉଛି, କାହା ପରାମର୍ଶ, କାହା ସାହସରେ ଏଭଳି ମଦୁଆକୁ ଧରି ନିରୀହ କୃଷକ ଉପରେ ଜୁଲମ କରୁଛି ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁ? ସେପଟେ ସୋସାଇଟିର କିଛି କୃଷକ ମଧ୍ୟ ସୋସାଇଟିରେ ଋଣ ନେଇ ଦେଶର ଅନିୟମିତତା ହୋଇଥିବା ଅଭିଯୋଗ ହେଉଛି। ଏ ବିଷୟରେ ସୋସାଇଟି ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁଙ୍କୁ ପଚାରିବାରୁ ସେ କିଛି ଉତ୍ତର ନ ଦେଇ ରାଗିଯାଇ ଚାଲିଗଲେ। ଦୁର୍ନୀତିର ଗନ୍ତାଘର ପାଲଟିଥିବା ବେରୁଆବାରୀ ସୋସାଇଟିରେ ଏବେ ମଦୁଆଙ୍କ ରାଜ। ଟିକେ ଭଲ ଭାବରେ ନିଜର ନଜର ପକାନ୍ତୁ ଦୃଶ୍ୟ ଉପରେ। ଭିଜୁଆଲ ବୟାନ କରୁଛି ସୋସାଇଟିର ଅସଲ ଚିତ୍ର କିଭଳି। ମଦ ମାଂସ ଖାଇଲେ, ପ୍ଲେଟ୍ ବୋତଲ ଫୋପାଡ଼ି ଦେଇ ଚାଲିଗଲେ। ସୋସାଇଟିର ସଭାପତିଙ୍କ ମଦୁଆଙ୍କର ପ୍ରବେଶ ଓ ସମର୍ଥନକୁ ନେଇ ଏବେ ଚର୍ଚ୍ଚାରେ ସୋସାଇଟି ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁ। ଏପଟେ ସୋସାଇଟି ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁଙ୍କ କହିବା କଥା, ଆମେ ଏଆର୍ଏସ୍ଙ୍କ ଅନୁମତିରେ ଏଠି ଭୋଜି କରୁଛୁ, ଆମର କେହି କିଛି କରିପାରିବେ ନାହିଁ। ସେପଟେ ଏଆର୍ଏସ୍ କହିବା କଥା, ଏ ବିଷୟରେ ମୋ ପାଖରେ କିଛି ଖବର ନାହିଁ, ମୁଁ ଖୁବ୍ ଶୀଘ୍ର ଏ ବିଷୟରେ ମୁଁ କାରଣ ଦର୍ଶାଅ ନୋଟିସ୍ ମାଗୁଛି। କାହା ଅନୁମତିରେ ସେମାନେ ମଦୁଆଙ୍କୁ ନେଇ କରୁଛନ୍ତି ମିଟିଂ? ତେବେ ଦେଖିବାକୁ ରହିଲା କେବେ ହେଉଛି ଏହାର ତଦନ୍ତ, କେବେ ହେଉଛି କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ ଜିଲ୍ଲାରୁ ମନୋରଞ୍ଜନ ମଳିକଙ୍କ ରିପୋର୍ଟ, ବସୁଧା ମିଡିଆ।